ଏଇଟା 160 ନମ୍ବର ବୁଥରେ ଆଜି ଲକ୍ଷ୍ମୀ ସାଗରର ଏଇ ଯେଉଁ ଷ୍ଟେଜ୍ 1 ଅଞ୍ଚଳରେ ଆମେ ବସିକିରି ଆମର ଭୁବନେଶ୍ୱର ମଧ୍ୟର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ସେଇଠି ଆପଣ ଦେଖୁଥିବେ ଶହ ଶହ ଭାଇ ଭଉଣୀ ଆମ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗେ ମିଶିକିରି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ କି ବାତ ଆଜି ଶୁଣିଲୁ। ଅନେକ ଶିଖିବାର କଥା ସେ କହିଲେ, ଅନେକ ଉର୍ଜା ପ୍ରଦାନକାରୀ କଥା କହିଲେ, ଚନ୍ଦ୍ରୟାନର ଯେଉଁ ସଫଳତା ତା ବିଷୟରେ କହିଲେ, ମହିଳା ବୈଜ୍ଞାନିକମାନଙ୍କ ବିଷୟରେ କହିଲେ, ଆମକୁ ଭାରତର ଯୁବ ଖେଳାଳିମାନେ ଯେଉଁମାନେ ୟୁନିଭର୍ସିଟି ଗେମ୍ସରେ ସବୁ ସଫଳତା ପାଇଛନ୍ତି ତାଙ୍କ ବିଷୟରେ କହିଲେ। ଏଣୁ ଇଏ ମନ କି ବାତ ଗୋଟେ ବହୁତ ଶିଖିବାର କାର୍ଯ୍ୟକ୍ରମ। ପ୍ରତ୍ୟେକ ମାସର ଶେଷ ରବିବାରରେ ମନ କି ବାତ କାର୍ଯ୍ୟକ୍ରମ ହୁଏ। ମୁଁ ସମସ୍ତଙ୍କୁ, ଦେଶବାସୀଙ୍କୁ ଅନୁରୋଧ କରୁଛି, ଆମେ ସର୍ବନିମ୍ନ ମାସର ଶେଷ ରବିବାର ନିଜ ଭାଇ ବନ୍ଧୁ କୁଟୁମ୍ବଙ୍କ ସାଙ୍ଗେ କିଛି ନହେଲେ, ଯଦି ବାହାରକୁ ନ ଯାଇପାରୁଛେ, ଘରେ ବସିକି ଆଟଲିଷ୍ଟ ଏ କାର୍ଯ୍ୟକ୍ରମକୁ ଦେଖିବା। ଏବଂ ଏଥିରେ କେବଳ ଯେ ଆମର ସଂଗଠନ ସୁଦୃଢ଼ ହେବ ତାହା ନୁହେଁ, ଏଥିରେ ଆମର ନିଜର ବ୍ୟକ୍ତିତ୍ୱ, ନେତୃତ୍ୱ ମଧ୍ୟ ବିକାଶ ହେବ।